ଇଏ ହେଉଛି ଆମ୍ବ। ଆମ୍ବ ଲସିରେ ଆଜି ପଖାଳ ଭାତ ମଡ଼େଇକି ଖାଇବା, କେତେ ସୁନ୍ଦର ଲାଗିବ। ଆମ୍ବ ଗଛରେ ଆମ୍ବ ହେଇଛି। ଆମ୍ବ ଗୋଟେ ପାରିବା, ତା ଲସିକୁ ଏଇ ଦୁଇଟା ଭଲ ହେଇଛି। ଏଇ ଦୁଇଟାକୁ ତୋଳିବା, ତା ଲସି। ଦେଖନ୍ତୁ, ଏଇ ଆମ୍ବ ଦୁଇଟା ପଖାଳିଲେ ପଡ଼ିବ ଲସି। ତା ଲସିଟା ପଖାଳ ପକେଇଲେ ବଢ଼ିଆ ଲାଗିବ, ତା ବାସ୍ନା। ଇଏ ହେଉଛି ଲେମ୍ବୁ, ଆମ ବାରିର ଲେମ୍ବୁ। ଗୋଟେ ପାଚିଲା ଦେଖିକି ଆଣିବା ଆଉ ଦଳିକି ଖାଇବା ପଖାଳ ସାଙ୍ଗରେ। ଆଜି ପଖାଳ ସ୍ପେଶିଆଲ, ସୋମବାର। ଏଇ ଲେମ୍ବୁଟା, ଲେମ୍ବୁ ଗଛ ପୁରା ଲେମ୍ବୁ ବଢ଼ିଆ ହେଇଛି ଏ ବର୍ଷ। ଏଇ ବର୍ଷ ବଢ଼ିଆ ହେଇଛି। ଏଇ ଲେମ୍ବୁଟା ପକେଇବା, ଦେଖାଯାଉ ପାଣି ବାହାରିବ ନା ନାହିଁ। ବାଡ଼ା ବାଡ଼ା। ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦିଲ ସେ ଭଲରେ ଥାନ୍ତୁ।
ସମସ୍ତେ।
ଭଲରେ ଥାନ୍ତୁ ସମସ୍ତେ। ଆଜି ଆଉ ଗୋଟେ ନୂଆ
ଏପିସୋଡ
ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଯେଉଁ ଫୁଡ଼ ବ୍ଲଗ୍ଟା ପୁରା ଶାନଦାର ଫୁଡ଼ ବ୍ଲଗ୍ଟା, ସୋମବାରଟା ଆଜି, ତେଣୁକରି ନୂଆ ଫୁଡ଼ ବ୍ଲଗ୍। ଆଉ ଇଏ ମାମପୁଅ,
ଇଏ ଲେମ୍ବୁ ପିସ୍।
ଆମେ ଆଜି ପୁରା ସ୍ପେଶାଲ ଯେଉଁଟା କୁହନ୍ତି ପଖାଳ, ଦେଶୀ ପୁରା ମାନେ ଘରୋଇ ପଖାଳ, ଏକ ନମ୍ବର ପଖାଳ। ଏ ଦହି ତାର ପକେଇ ଦେଇଛି, ମୁଁ ଦହି ପକେଇବିନି। ତାର ଦହି ପଖାଳ, ମୋର ପ୍ଲେନ୍ ପଖାଳ। କିନ୍ତୁ ପ୍ଲେନ୍ ପଖାଳରେ ଆପଣ ତ ଭିଡ଼ିଓରେ ଦେଖିଦେଇଥିବେ କେଉଁଠି ତୋଳା ହେଇଥିଲା, ଘର ବାରିରୁ। ଏଇଟା କ'ଣ ପୁରା ପକାଯିବ କି ନାହିଁ? ୟା ଡେମ୍ଫରୁ ପକେଇବା ତା ରସ, ତା ବାସନାଟା ଟପ୍ ଲାଗିବ। ତୁ ପକେଇବୁ?
ହଁ, ଆମେ ଠୋପାଟେ ପକେଇଦବା।
ଆହ ଓହ ତାର ଯୋଉ ବାସନା, ଏକ ନମ୍ବର ବାସନା।
ଗୋଟେ ଟୋପା, ବାସ୍ ବାସ୍।
ହେଲା ଆମ୍ବ, ଆମ୍ବ ଲସି। ଆମ୍ବ ଲସି ସାଙ୍ଗରେ ପଖାଳ ଭାତ ଖାଇବେ, ବଢ଼ିଆ ଲାଗିବ। ଆଉ ଆପଣ ଖାଇଛନ୍ତି ନା ଆମ୍ବ ଲସି ପକେଇକି ପଖାଳ? ଯଦି ଖାଇଥିବେ ଲେଖିକି ଜଣେଇବେ, କମେଣ୍ଟ ବକ୍ସରେ ଲେଖିକି ଜଣେଇବେ ଯେ କେମିତି ଲାଗୁଛି ଲସିଟା ପକେଇକି ଖାଇଲେ। ଆଉ ଆଜିର ଆଇଟମ୍ ହେଉଛି ସୋମବାରଟା ଆଜି ପଖାଳ, ଶାଗ, ଶାଗକୁ ମିକ୍ସଚର।
ଖଡ଼ା ଶାଗ।
ନାଇଁ, ଇଏ ହେଉଛି ଖଡ଼ା ନୁହଁ।
ନା, ଖଡ଼ା। ଖଡ଼ା ଶାଗ।
ଖଡ଼ା, ଖଡ଼ା ଶାଗ। ଇଏ ହେଉଛି କୁନ୍ଦୁରି ଭଜା।
କୁନ୍ଦୁରି ଆଳୁ ଭଜା।
ଇଏ ହେଉଛି ଆଳୁ ଭର୍ତ୍ତା। ପୁରା ଏ ଯେଉଁ ଶୁଖିଲା ଲଙ୍କା ଇଏ କରିକି ପୁରା ସୋରିଷ ଫୋରିଷ ତେଲ ଦେଇକି ପୁରା ଘଣ୍ଟା ହେଇଛି। ଇଏ ତ ଆମ୍ବ ଆସିନି, କିନ୍ତୁ ଇଏ ହାଇବ୍ରିଡ଼ ବୋଧେ ରଖା ହେଇଥିଲା କେଉଁଠୁ ଧରିକି ଆସିଛନ୍ତି ବାପା। ଆଉ ଆମ୍ବ, ଇଏ ଶାଗ, ଆଉ ତାର ପଖାଳ କ'ଣ ଦହି ପଖାଳ, ମୋର ପ୍ଲେନ୍ ପଖାଳ। ଏଇଟା ହେଉଛି, ଏତିକି ହେଉଛି ଆଜିର ବ୍ଲଗ୍, ଫୁଡ଼ ବ୍ଲଗ୍ ଆଇଟମ୍। ତୁ ନେବୁ କି?
ହଁ, ପକେଇଲୁ।
ପକେଇଲୁ? ଓହ, ବାସନା, ଯେଉଁ ବାସନାଟା ହେଉଛି, ହଁ, କେମିତି ବାସନାଟା?
ଟପ୍ ବାସନା, ଆମ୍ବୁଲ ଆମ୍ବୁଲ।
ଆମ୍ବୁଲ ଆମ୍ବୁଲ। ତା ସାଙ୍ଗକୁ ବାରିରେ ଲେମ୍ବୁଟା ଦେଖିଥିବେ, ଲେମ୍ବୁ ପାଣି ବାହାରିଗଲାଣି ଲେମ୍ବୁ।
ଦହିଟା ଯୋଉ ପଡ଼ିଛି ମୋ ପଖାଳରେ।
ତା ସାଙ୍ଗକୁ ଗୋଟିଏ କଞ୍ଚା ଲଙ୍କା ଦଳିଦେବ, ଭାଙ୍ଗି ଦେଇକି ଟିକେ ଦଳିଦେବ, ଜାଣିବ ତ ପୁରା ମଧୁର। ଆଉ ଖାଲି ଏଇ ଯେଉଁ ଆମ୍ବ କଷିଆ ଅଦା ପଡ଼ିଥିଲେ ଟପାଟପ ହେଇଯିବ। ତାହେଲେ ଖାଇବା, ଆଉ ଅଧିକ ନ ଗପିକି ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। First bite.
ଯାହା କୁହନ୍ତି ପଖାଳ ପଖାଳ।
ଯେଉଁ ଗରମ, ଟେମ୍ପରେଚର 42, 41, ଆଉ ଗରମ ଭାତ, ମାଛ ମାଂସ କିଛି ରୁଚୁନି। ଏଇଭଳିଆ ଖାଲି ପୋଡ଼ାପୋଡ଼ି।
ଭାଇ, ଟିକେ ଦବ ଟିକେ।
ଦଳା ଦଳି।
ମିକ୍ସଚରଟା ଏକୁଟିଆ ଏକୁଟିଆ। ଓ।
ଶାଗରେ ଉଠିଯିବ। ଶାଗରେ ପଖାଳ ତ
କମ୍ପିଟିସନ୍ ହେଇଯାଏ ପୁରା।
ଆମ୍ବ କଷିଆ ଇଏ ଆମ୍ବ ତା ରସ, ଲେମ୍ବୁ, କଞ୍ଚା ଲଙ୍କା।
ପୁରା ଘରୋଇ ପଖାଳ ଜାଣିବ। କୁନ୍ଦୁରିଟା ଏବେ ନୂଆ ନୂଆ ମାର୍କେଟକୁ ଆସିଛି। ଆଉ ଯାଇଥିଲି ମାର୍କେଟ, ପାଇଗଲି। ମୁଁ କହିଲି କୁନ୍ଦୁରି ଆଇଟମ୍ ହେଇଯିବ। ମିକ୍ସଚର ଘାଣ୍ଟି ଦଉନ ଆଳୁ ସାଙ୍ଗରେ।
ଘାଣ୍ଟିବେ।
ହୁଁ, ଭଲ ଲାଗିବ, ଲୁଣିଆ ହେଇଯିବ।
ମିକ୍ସଚରକୁ ଆଳୁ।
ଏଟା ଅଲଗାଟା।
ଆମ୍ବ ଖାଉନୁ ଆମ୍ବ।
ଟେଷ୍ଟ କରି ଦେଖିଲ। ବାଇଗଣ ପଲେଇ। ଆମ ଫାଦର ଆଣିଥିଲେ।
ଦାନ୍ତ ପୁରା ଖଟା ହେଇଯିବ। ଏରା ଆର ବର୍ଷର ଆମ୍ବ।
ଫାଦର ନେଇକି ଆସିଲେ।
କୋଲ୍ଡ ଷ୍ଟୋରରେ ରଖିଦେଇଥିବେ।
ତାକୁ ଦୋକାନୀ କହିଲା, ବହୁତ ମିଠା ଆଜ୍ଞା, ନେଇଯାଆନ୍ତୁ। ପରଦିନ ମୁଁ ଖାଇଥିଲି।
ତାକୁ ରସୁଣ ଫସୁଣ ଲଙ୍କା ଦଳିକି ଖାଇଲେ ଭଲ ଲାଗିବ।
ଟେଷ୍ଟ ଅଲଗା ଟିକେ। ଶାଗଟା କିନ୍ତୁ ବଢ଼ିଆ ବନେଇଛ।
ଲଙ୍କା ବାଜି।
ନ କହିଲେ ନ ସରେ।
ଆତ୍ମା ପୁରା ଶାନ୍ତି ପଡ଼ିଯିବ, ଆତ୍ମା ପୁରା ଶାନ୍ତି ପଡ଼ିଯିବ।
କଣ ଖଡ଼ା ଖଡ଼ା ଦେଖାଯାଉଛି ହବ?
ଶାଗ ଖଡ଼ା ହଉ କି ଯାହା ହଉ, ଶାଗ ଟେଷ୍ଟ ଆଉ କେହି ଦେଇପାରିବେନି।
ଯେତିକି ଭାତ ଖାଇଛି, କଂସାର କଂସା ତୋରାଣି ପିଇଲେ ପେଟ ପୁରା
ମୋତେ ଅଧିକ ଦେଇଥିଲା ପଖାଳ।
ଅଧିକ କଣ ସମାନ ସମାନ
ଅଧିକ, ମୋତେ ଅଧିକ।
ତାର ସଦାବେଳେ ଅଧିକ ପଡୁଛି।
କଂସାଟା ଦେଖୁନୁ, ଏତେ ବଡ଼ କଂସାଟା ଏତିକି ଦେଇଥିଲା ପଖାଳ।
ତମ କଂସା ଯେତିକି, ମୋ କଂସା ସେତିକି।
ତୋରାଣି ପିଇବା ଟଙ୍କ ତୋରାଣି ଇଏ। ଖାଇବାଟା ଚପାଟପ ନା?
ହୁଁ।
ତୁ ଖାଇବୁ କି ପଖାଳ ଆଉ?
ନା।
ଅଳ୍ପ ଦିଟା ଖାଇଦେବୁ। ଅଳ୍ପ ଟିକେ ଗଲା ସେ କୁକୁର ପାଇଁ, ପଶୁ ପକ୍ଷୀ ପାଇଁ। ତାହେଲେ ଭାଇମାନେ, ଭିଡ଼ିଓଟା କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଯେଉଁ ଭାଇମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଉପରେ ସେୟାର, ସେୟାର ଉପରେ ସେୟାର କରନ୍ତୁ, ଯେମିତି ଏକାଥରେ 10,000 20,000 ଭ୍ୟୁ ଆସିଯିବ। ଏତିକି ଏଇ ଭିଡ଼ିଓଟିକୁ ଏଣ୍ଡ କରୁଛୁ। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣଠୁ ବିଦାୟ ନେଉଛୁ। ଜୟ ହିନ୍ଦ।
ଜୟ ହିନ୍ଦ।